ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଆଦିବାସୀ ଜମିକୁ ଅଣ ଆଦିବାସୀମାନେ ଜବରଦଖଲ କରିବା ସହ ଧର୍ମ ପରିବର୍ତ୍ତନ ପାଇଁ ଉସ୍କାଇବା ହେତୁ ମେଳି ବାନ୍ଧିଲେ ଆଦିବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ନିକଟସ୍ଥ ପି ସୈଲଙ୍ଗ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁସାରେ ସୈଲଙ୍ଗ ନିକଟସ୍ଥ ଏକ ପାହାଡ଼ ଉପରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ଦୁଇ ଆଦିବାସୀ ପରିବାର ଉପରେ କିଛି ଅଣ ଆଦିବାସୀ ଜୁଲମ କରି ଆସୁଥିବା ବେଳେ ଆଦିବାସୀମାନେ ପୂଜାର୍ଚ୍ଚନା କରୁଥିବା ମନ୍ଦିରକୁ ମଧ୍ୟ ଜେସିବି ମେସିନ୍ ସାହାଯ୍ୟରେ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଛି। ଏମିତିକି ସେଠାରେ ଦୀର୍ଘ ବର୍ଷ ଧରି ଚାଷ କରିଆସୁଥିବା ଜଙ୍ଗଲ ଜମି ଉପରେ ମଧ୍ୟ ନିଜର ହକ୍ ଜାହିର କରିଛନ୍ତି ଅଣ ଆଦିବାସୀମାନେ। ଘଟଣା ନେଇ ପୀଡ଼ିତ ପରିବାର ଲୋକେ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲଦାର ଏବଂ ଆର୍ଆଇ ଅଫିସ ଗୁହାରି କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ପୀଡ଼ିତ ପରିବାର। ଫଳରେ ପୀଡ଼ିତ ପରିବାର ଲୋକେ ଆଦିବାସୀ ସଂଘର ଆଶ୍ରୟ ନେଇଥିଲେ, ଯାହାକୁ ନେଇ ଆଜି ଶତାଧିକ ଆଦିବାସୀମାନେ ଏମ୍ ସୈଲଙ୍ଗଠାରେ ଏକ ମେଳି ବାନ୍ଧି ବୈଠକଟିଏ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆର୍ ଉଦୟଗିରି ଥାନା ଆଇଆଇସି ରବୀନ୍ଦ୍ର ପଣ୍ଡା, ତହସିଲଦାର ନାରାୟଣ ବେହେରା, ବିଡିଓ ପ୍ରଦୀପ ନାୟକ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଜମି ଚିହ୍ନଟ କରି ସେମାନଙ୍କୁ ହସ୍ତାନ୍ତର କରିବା ପାଇଁ 2 ଦିନର ମହଲତ ମାଗିଥିଲେ। ପରେ ଆଦିବାସୀମାନେ ଶାନ୍ତ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା, ଉଭୟ ପୀଡ଼ିତ ପରିବାରଙ୍କୁ ଅଣଆଦିବାସୀମାନେ ଯଦିଓ ସେମାନଙ୍କର ଧର୍ମ ପରିବର୍ତ୍ତନ କରିବେ, ତେବେ ସେଠାରେ ସେମାନଙ୍କର ବସବାସ କରିପାରିବେ ଏବଂ ଚାଷ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିପାରିବା ନେଇ ଯେଉଁ ଧମକ ମିଳିଛି, ସେଥିପାଇଁ ଆଦିବାସୀଙ୍କ ମନରେ ଏକ ପ୍ରକାର ଅଶାନ୍ତି ଦେଖାଦେଇଛି। ଏଣୁ ପ୍ରଶାସନ ଏହି ଘଟଣାର ତଦନ୍ତ କରି ସମାଧାନ କରିବା ଏବେ ଜରୁରୀ ହୋଇପଡ଼ିଛି। ନଚେତ୍ ଆଗାମୀ ଦିନରେ ଏହି ଘଟଣାକୁ ନେଇ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଘଟଣା ବୋଇଲେ ଯେଉଁଠି ଶାଶୁ ଶ୍ୱଶୁର ଆଗରୁ ପୂର୍ବପୁରୁଷରୁ ଖାଉଥିଲେ, ସେ ଜାଗାଟି ବି ଶାଶୁ ଶ୍ୱଶୁର ତ ଅଛନ୍ତି, ଆମେ ବି ସେଇଠି ଅଛୁ। ତଥାପି ଆମେ ଅଛୁ ସେଇଠି ଯେ ଯେଉଁ ପାଣ ଲୋକ ଯାକ ସେମାନେ ଆସିକି ଜବରଦସ୍ତି କରିକି ଖୋଳାଖୋଳି।
କଲେ ଆଦିବାସୀ ହେବେ ନା ଖ୍ରୀଷ୍ଟିଆନ ହେବେ ବୋଲି ମୋତେ ପଚାରିଲେ। ସେମାନେ ଦେଖିବା ତାଙ୍କର ବାଡ଼ି ପଟରୁ କିଛି ଖୋଳିକି ନେବା, ବାଡ଼ି ପଟେ ଖୋଳିକି ନେଇକି ଗୋରୁ ସେଠି କାଟିବା, ଗାଈ କାଟିବା, ଆଡ଼ ଯେତିକି ବାହାରିବ ସେତିକି ତଳ ପଟେ ଫୋପାଡ଼ିବା, ବାଡ଼ି ପଟେ ଫୋପାଡ଼ିକି ଏମାନେ।
ସେଇ ଜାଗାର ଡିମାର୍କେସନ୍ କରିକି ଯାହା ଯାହା ନାଁରେ ପଟ୍ଟା ଅଛି ତାକୁ ସେଇ ପଟ୍ଟା ଜାଗା ଦେଖେଇକି ତାକୁ ସେଠାରେ ରହିବା ପାଇଁ କୁହାଯିବ। ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସୃଷ୍ଟି ହେଇଛି ବା ହେବାର ଅଛି, ସେଥିପାଇଁ ଆମ ପୋଲିସ ପ୍ରଶାସନ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆଉ ତା'ର ପୂର୍ବ ତଦନ୍ତ ମଧ୍ୟ କରାଯିବ, ପୂର୍ବରୁ କ'ଣ ଦିଆଯାଇଥିଲା ଆଉ କ'ଣ ପାଇଁ, ଯେଭଳି ପ୍ରିଭେଣ୍ଟିଭ୍ ମେଜର ନିଆଯିବ।